ମୁଖ୍ୟମନ୍ତ୍ରୀଙ୍କ 2 ବର୍ଷର ସଫଳତା ସମୀକ୍ଷା। ବିଭାଗୀୟ ସଚିବମାନଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଲୋଚନା। ଲୋକସେବା ଭବନରେ ଅନୁଷ୍ଠିତ ପ୍ରାକ୍ ପ୍ରସ୍ତୁତି ବୈଠକ ସରକାରଙ୍କ 2 ବର୍ଷର ଶାସନକାଳର ସମୀକ୍ଷା ଏବଂ ଆଗାମୀ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଆରମ୍ଭ ହୋଇଥିବା ଏହି ପ୍ରମୁଖ ଯୋଜନାର ସଫଳତା, ହିତାଧିକାରୀଙ୍କ ସଂଖ୍ୟା ଏବଂ ସହାୟତା ରାଶି ବଣ୍ଟନର ସ୍ୱଚ୍ଛତା ଉପରେ ଆଲୋଚନା, ଚାଷୀମାନଙ୍କୁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ ଏବଂ ମଣ୍ଡି ପରିଚାଳନାରେ ହୋଇଥିବା ସଂସ୍କାରର ତଥ୍ୟ ଆଦାନ ପ୍ରଦାନ, ରାଜ୍ୟରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ସମ୍ପ୍ରସାରଣ ଏବଂ ସମସ୍ତ ବର୍ଗର ଲୋକଙ୍କ ପାଖରେ ମାଗଣା ଚିକିତ୍ସା ସୁବିଧା ପହଞ୍ଚାଇବା ଦିଗରେ ହୋଇଥିବା ପ୍ରଗତି, ବିଗତ 2 ବର୍ଷ ମଧ୍ୟରେ ଓଡ଼ିଶାକୁ ଆସିଥିବା ନୂତନ ପୁଞ୍ଜିନିବେଶ ପ୍ରସ୍ତାବ, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଏବଂ ଏହାଦ୍ୱାରା ସୃଷ୍ଟି ହୋଇଥିବା ନିଯୁକ୍ତି ସୁଯୋଗର ଆକଳନ ଏବଂ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ, ବିଶେଷ କରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ଜାତୀୟ ରାଜପଥ ପ୍ରକଳ୍ପଗୁଡ଼ିକର ସମୟସୀମା ମଧ୍ୟରେ ସମାପ୍ତି, ଜନସାଧାରଣଙ୍କ ସମସ୍ୟାର ସିଧାସଳଖ ଶୁଣାଣି ଏବଂ ବିଭିନ୍ନ ବିଭାଗ ଦ୍ୱାରା ସେଗୁଡ଼ିକର ତ୍ୱରିତ ସମାଧାନର ସଫଳତା ହାର, ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ଏବଂ ଜାତୀୟ ଶିକ୍ଷାନୀତିର ରୂପାୟନ ସମ୍ପର୍କିତ ଆଲୋଚନା ସମେତ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ଓ ସାଂସ୍କୃତିକ ସ୍ଥଳୀଗୁଡ଼ିକର ବିକାଶ ଏବଂ ପ୍ରଚାର ପ୍ରସାର କ୍ଷେତ୍ରରେ ହାସଲ ହୋଇଥିବା ସଫଳତା ଉପରେ ଆଲୋଚନା ହୋଇଛି। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଏକ ସାମଗ୍ରିକ ସଫଳତା ପୁସ୍ତିକା ପ୍ରସ୍ତୁତ କରିବା ଏବଂ ଯାହାକୁ ଆଗାମୀ ଦିନରେ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରାଯିବା ବୈଠକର ମୂଳ ଉଦ୍ଦେଶ୍ୟ ଏବଂ ସମସ୍ତ ବିଭାଗର ସଚିବମାନଙ୍କୁ ସେମାନଙ୍କ ବିଭାଗର ସଫଳତାର ସଠିକ୍ ତଥ୍ୟ ସହ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ 2 ବର୍ଷର ସଫଳତାର ସମୀକ୍ଷା କରିଛନ୍ତି, ସଚିବମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଇଏ ସମୀକ୍ଷା ବୈଠକ ପ୍ରକୃତରେ କେତେ ଗୁରୁତ୍ୱ ବହନ କରୁଛି ଏବଂ କେଉଁ ସବୁ ଦିଗ ନେଇ ଆଲୋଚନା ହୋଇଛି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଜୁନ 12 ତାରିଖରେ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ଏଇ 2 ବର୍ଷ ଭିତରେ କ'ଣ ଉପଲବ୍ଧି ରହିଛି, ସେ ଉପଲବ୍ଧି ଲୋକଙ୍କ ପାଖରେ ସରକାର ରଖିବେ। ଆଉ ଆଜି ତାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ହେଇଥିଲା। ଆଉ ଏ ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। କାରଣ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏଇ ଯେଉଁ 2 ବର୍ଷର ଉପଲବ୍ଧି ରହିଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିବାକୁ ଯାଉଛି ବା ରିପୋର୍ଟ ଦେବ। ତେଣୁ ସେଥିପାଇଁ ରିପୋର୍ଟ କାର୍ଡ ପ୍ରସ୍ତୁତ ହେବା ଦରକାର। ଆପଣ ଜାଣିଛନ୍ତି, ଏ 2 ବର୍ଷ ଭିତରେ ଯଦି ସବୁଠୁ ରାଜ୍ୟ ସରକାରଙ୍କର ଉପଲବ୍ଧି କଥା ଆପଣ ଦେଖିବେ, ପ୍ରଥମେ ଆସିବ ମହିଳାମାନଙ୍କ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା। ଯେଉଁ ସୁଭଦ୍ରା ଯୋଜନା କରାଯାଇଛି, କୋଟିଏରୁ ଅଧିକ ମହିଳାଙ୍କ କୁ ସହାୟତା ଦିଆଯାଉଛି। ଆପଣ ଜାଣିଛନ୍ତି, କିସ୍ତିରେ ଗୋଟେ ଯେଉଁ କିସ୍ତିରେ 5000 ଟଙ୍କା ଲେଖା ରାଜ୍ୟ ସରକାର ସହାୟତା ପ୍ରଦାନ କରୁଛନ୍ତି। କୋଟିଏରୁ ଅଧିକ ମହିଳାମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ, ତାଙ୍କର ଖାତାକୁ ଏ ଅର୍ଥ ରାଶି ଯାଇଛି। ତେଣୁ ଇଏ ଗୋଟେ ବଡ଼ ସଫଳତା ରହିଛି। ସେହିଭଳି ଦ୍ୱିତୀୟ କଥା ଯଦି ଆପଣ ଦେଖିବେ ଚାଷୀମାନଙ୍କ ପାଇଁ, କାରଣ ଏବେ ଯେଉଁ ଏମ୍ଏସ୍ପି ରହିଛି, ଯେଉଁ କଥା ପୂର୍ବରୁ ରାଜ୍ୟରେ ବିଜେପି ଯେଉଁ ପ୍ରତିଶ୍ରୁତି ରାଜ୍ୟବାସୀଙ୍କ ଆଗ ରଖିଥିଲା ଯେ ସରକାର ଆସିଲେ ସେମାନେ 3100 ଟଙ୍କାରେ ଧାନ କିଣିବେ, ଆଉ ସେଇ କଥା ଗଲା 2 ବର୍ଷ ହେଲା କରୁଛନ୍ତି। ଅର୍ଥାତ୍ 3100 ଟଙ୍କାରେ ବର୍ତ୍ତମାନ କୁଇଣ୍ଟାଲ ପିଛା ଧାନ କିଣୁଛନ୍ତି ସରକାର। ତେଣୁ ଚାଷୀମାନଙ୍କୁ ଯଦି ଆପଣ ଦେଖିବେ 800 ଟଙ୍କା ଅଧିକ ଦଉଛନ୍ତି ଏମ୍ଏସ୍ପି ଯେଉଁ ରହିଛି ନିର୍ଦ୍ଧାରିତ ମିନିମମ୍ ସପୋର୍ଟ ପ୍ରାଇସ୍। ତେଣୁ ଇଏ ଗୋଟେ ବଡ଼ ଉପଲବ୍ଧି ରାଜ୍ୟ ସରକାରଙ୍କ ରହିଛି ଚାଷୀମାନଙ୍କ ପାଇଁ। ତାକୁ ଛାଡ଼ିଲେ ଆପଣ ଯଦି ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରହିଛି, ତା ସହିତ ଆୟୁଷ୍ମାନ ଯୋଜନା ରହିଛି, ଏସବୁକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଆ ସହିତ ସବୁଠୁ ଯେଉଁ ଫୋକସ୍ ରହିଛି ରାଜ୍ୟ ସରକାରଙ୍କର 2036, ତାକୁ ନେଇକି ରାଜ୍ୟ ସରକାରଙ୍କର ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ସେଥିରେ ଇଣ୍ଡଷ୍ଟ୍ରିର ଗୋଟେ ରହିଛି ବଡ଼ ଭୂମିକା ରହିବ, ଆକୁ ଉପଲବ୍ଧି କରିଛନ୍ତି। ଆଉ ଏଇ 2 ବର୍ଷ ଭିତରେ ଆପଣ ଦେଖିବେ ଅଲରେଡ଼ି ଯେଉଁ ରହିଥିଲା ମେକ୍ ଇନ୍ ଓଡ଼ିଶା, ଯେଉଁ ଉତ୍କର୍ଷ ଓଡ଼ିଶା ରାଜ୍ୟ ସରକାର କରିଥିଲେ, ଏ ରାଜ୍ୟ ସରକାର ଯେଉଁ ଉତ୍କର୍ଷ ଓଡ଼ିଶା କରିଥିଲେ, ସେତେବେଳେ ଯେଉଁ ଇଣ୍ଟେଣ୍ଟ ଆସିଥିଲା ଯେଉଁ ପରବର୍ତ୍ତୀ ସମୟରେ କେତେ ଯେଉଁମାନେ ଇଣ୍ଡଷ୍ଟ୍ରି ରହିଛନ୍ତି, ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ଦେଖାଇଥିଲେ, ତା ଭିତରୁ କେତେ ଗ୍ରାଉଣ୍ଡ ବ୍ରେକିଂ ହେଲେଣି। ଆଉ ଆ ଭିତରେ ଆପଣ ଜାଣିଛନ୍ତି, ବିଭିନ୍ନ ସହରରେ, ଏପରିକି ସିଙ୍ଗାପୁରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ଟିମ୍ ମଧ୍ୟ ଯାଇଥିଲେ। ସେଠୁ କେମିତି ପୁଞ୍ଜି ଆସିବ, ତା ସହିତ ଦେଶ ଭିତରୁ ଆପଣ ଜାଣନ୍ତି ହାଇଦ୍ରାବାଦଠୁ ଆରମ୍ଭ କରିକି କୋଲକାତା।
ବିଲକୁଲ ପ୍ରୀତିକାନ୍ତ, ବଡ଼ କଥା ହେଉଛି ଯେମିତି ଆପଣ ସୂଚନା ଦେଉଛନ୍ତି ଯେ 2 ବର୍ଷର ଉପଲବ୍ଧି ସରକାରଙ୍କର ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା, ତାଙ୍କ ଆଗରେ ରଖିବା ରିପୋର୍ଟ କାର୍ଡ, ଇଏ ହେଉଛି ପ୍ରମୁଖ ଉଦ୍ଦେଶ୍ୟ ସରକାରଙ୍କର ଏବଂ ତାକୁ ନେଇ ଏ ସମୀକ୍ଷା ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଆଉ ଗୋଟେ ବଡ଼ କଥା ପ୍ରୀତିକାନ୍ତ, ଇଏ ଆଗାମୀ ଦିନରେ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସାହାଯ୍ୟ କରିବ, କାରଣ କେତିକି ଉପଲବ୍ଧି ବା କେତିକି ଟାସ୍କ ପୂରଣ ହୋଇଛି ଏବଂ ଆଗକୁ କ'ଣ ଟାସ୍କ ରହିବ, ତାକୁ ପ୍ରିପାରେସନ ଦିଗରେ ଇଏ ମଧ୍ୟ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।